ଦଧି ନୌତି କଣ? ଯେ ତିନୋଟି ରଥରେ ତିନୋଟି ଦଧି ନୌତି ଲାଗିଛନ୍ତି। ଦଧି ନୌତି ଶବ୍ଦର ଅର୍ଥ କଣ? ମେଧାର ସ୍ଥାନ ହେଉଛି ମସ୍ତିଷ୍କ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବ ତାର ବୁଦ୍ଧି, ତାର ମେଧାର ସ୍ଥାନ ହେଉଛି ମସ୍ତିଷ୍କ ଅଟେ, ଯାହାଙ୍କୁ ଆମ ପ୍ରାଚୀନ ମାନେ କହନ୍ତି ନୌତି ଶବ୍ଦର ନାମ ଅର୍ଥ ଆମ ଭାଷାରେ ଗଉଣିବା ପାତ୍ର। ଆମେ ଯେପରି ଧାନ ଗଉଣୀରେ 4 ସେରିଆ ଗଉଣୀ, 5 ସେରିଆ ଗଉଣୀ, ଗଉଣୀରେ ଧାନ ଚାଷୀ ଭାଇମାନେ ଆମର ଧାନ ମାପିକିରି ସେମାନେ ରଖନ୍ତି। ତେଣୁ ନୌତିର ଶବ୍ଦ ହେଲା ଗଉଣିବା ପାତ୍ର। ଅଷ୍ଟଦଳ ପଦ୍ମର ଚକ୍ର ମଧ୍ୟରେ ବୁଦ୍ଧିର ସ୍ଥାନ, ତାହା ଚେତନାର ପ୍ରତୀକ ଅଟେ। ବଳଭଦ୍ର ସେହିପରି ଜଗନ୍ନାଥଙ୍କ ରଥର ଏ ଯୋଉ ପବିତ୍ର ଦଧି ନୌତି, ସେ ଦଧି ନୌତି ଅର୍ଥ ଯେମିତି ଆମର କଥାରେ ଅଛି, ମସ୍ତିଷ୍କ ହଲିଗଲେ ଦଧି ହଲିଯିବ, ଦହି ଚହଲିଯିବ। ସେ ମେଧାର ସ୍ଥାନ, ଜ୍ଞାନର ସ୍ଥାନ ଏବଂ ସେହି ପବିତ୍ର ମସ୍ତିଷ୍କ ଧାରଣ କରି ଦଧି ନୌତି, ତା ଉପରେ ଜଗନ୍ନାଥଙ୍କ ରଥରେ ତିନୋଟି କୁମ୍ଭ ରହିଛନ୍ତି। ଗୋଟେ ହିରଣ୍ୟ ଗର୍ଭ, ହିରଣ୍ୟ ଗର୍ଭಂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପ୍ରତିରେକାଶୀ। ତିନ ଗୋଟି କୁମ୍ଭ, ଗୋଟିଏ ନାମ ହିରଣ୍ୟ ଗର୍ଭ, ଗୋଟିଏ ଏବଂ ନଭ, ଆକାଶ, ଶୂନ୍ୟ, ଏ ତିନୋଟି ନାମରେ ତାହା ନାମିତ ଅଟେ। ଏ ବୈଦିକ ନାମ ଇଏ। ପ୍ରତ୍ୟେକ ମନୁଷ୍ୟ ଶରୀରରେ ମଧ୍ୟ ଏହିପରି ଭାବରେ କୁମ୍ଭମାନ ରହିଥାଏ ଏବଂ ଜୀବ ଏବଂ ପରମ ନାମକ ଦୁଇଟି ଓଲଟ ଶୁଆ ସେ ରଥ ଉପରେ ବିରାଜମାନ କରିଛନ୍ତି। ସାରଥୀ ଦାରୁକ ନାମକ ସାରଥୀ ଏବଂ ଘୋଡ଼ା ସଭ୍ୟ, ସୁଗ୍ରୀବ, ମେଘପୁଷ୍ପ, ବଳାହକ। ଭଗବାନ ଜଗନ୍ନାଥଙ୍କର ନନ୍ଦୀ ଘୋଷ ରଥ, ମହାପ୍ରଭୁଙ୍କ ରଥ ସବୁ ଲୀଳା ଖେଳା ଲଗେଇ ଆଡ଼ପ ମଣ୍ଡପର ସମସ୍ତ ମୋହକୁ ତ୍ୟାଗ କରି ଆସୁଛନ୍ତି। ତେବେ ସେଇ ଅନ୍ତର୍ବେଦୀ, ସେ ମହାବେଦୀ, ସେ ଗୁଣ୍ଡିଚା ଘର କି ଅବସ୍ଥାରେ ନଥିବ? କାନ୍ଦୁଛି ଗୁଣ୍ଡିଚା ଘର, ରତ୍ନବେଦୀ ମହାବେଦୀ କ୍ରନ୍ଦନ କରୁଛି। କଥାରେ ଅଛି, ବାବନା ଭୂତ ରହେ ଗୁଣ୍ଡିଚା ଘରେ। ଆମ ଜେଜେବାପା ହାରିକା, ନନା ବାରିକା ଯେତେବେଳେ ଆମେ ପିଲାବେଳେ ଯାଉ, ସେତେବେଳେ ଗୁଣ୍ଡିଚା ଘରର ସମ୍ମୁଖ ଭାଗରେ ଗୋଟେ ଦୀପ ଜଳୁଥିବ। ସନ୍ଧ୍ୟା ହେଲେ କହିବେ, ସେପଟକୁ ଯାଅ ନା, ଡାଲି ଓଳିଏ ଖଜା ଯୋଡ଼ିଏ କରାରେ ଥୋଇ ଦେଇ ଆସ, ବାବନା ଭୂତ ଖାଇବ। ଆରେ ବାବନା ଭୂତ କିଏ? ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସ୍ୱୟଂ ବାମନ ରଥାରୂଢ଼ ହୋଇ ବସିଲେ, ସେଠି ଭୂତ ଆସିଲା କୋଉଠୁ? ଯେତେବେଳେ ସେହି ବାମନ, ସେଇ ପରମାତ୍ମା ଶ୍ରୀଗୁଣ୍ଡିଚା ମନ୍ଦିରର ସପ୍ତଦିନାତ୍ମିକ ଉତ୍ସବକୁ ସମାପ୍ତି କରି, କାହିଁକି 7 ଦିନ ସେଠି ପୂଜା ହୁଅନ୍ତି? କେଉଁ 8 ଦିନ କାହିଁ ହେବେନି, 9 ଦିନ କାହିଁ ହେବେନି, ଦିନେ କାହିଁ ହେବେନି? ନା ନା ନା, ରଥରେ ରହିଲେ ମଧ୍ୟ, ରଥ ଉପରେ ରହିଲେ ମଧ୍ୟ ତାହା ଆଡ଼ପ ମଣ୍ଡପର 7 ଦିନ ଭିତରେ ଗଣା ଯାଇଥାଏ। ଏବେ ସିନା ନୀତି ଶୃଙ୍ଖଳା ହଉଛି, ଯଥାବିଧି ସମୟର ପୂର୍ବରୁ ରଥ ଟଣା ହଉଛି, ରଥ ଯଥା ନିର୍ଦ୍ଧାରିତ ସ୍ଥାନରେ ଲାଗିଯାଉଛି, ରାସ୍ତାଘାଟ ପ୍ରଶାସକ ମାନଙ୍କର ତତ୍ପରତା, ଏ ସମସ୍ତ ବିଚାରଧା, ଭକ୍ତମାନଙ୍କର ଶୃଙ୍ଖଳିତ ଭକ୍ତ, ଏ ସମସ୍ତକୁ ବିଚାର କରି ଏ ରଥଯାତ୍ରା। ତେଣୁ ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘର ଛାଡ଼ି ଚାଲି ଆସନ୍ତି, ସେତେବେଳେ ଗୁଣ୍ଡିଚା ମନ୍ଦିରର ଉତ୍ସବ ସେଠି ସପ୍ତଦିନାତ୍ମିକ ପୂଜା ବା ଉପାସନା ହୋଇଥାଏ। କାହିଁକି ନା ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦୋ ହୁତାସନମ ହିରଣ୍ୟ ବର୍ଣ୍ଣ ଭମଳಂ ଅନନ୍ତଂ ବିଶ୍ୱତୋ ମୁଖಂ। ଭଗବାନ ମହାରାଜ ଇନ୍ଦ୍ରଦମ୍ନ ହିଁ।
ଯେତେବେଳେ ମହାଦାରୁଙ୍କର ଆବିର୍ଭାବ ହେଲା, ସେ ମହାଦାରୁ ଆସି ପହଞ୍ଚିଲେ ଏହି ପବିତ୍ର ଏହି ଅନ୍ତରବେଦୀ, ଏହି ଆଡ଼ପ ମଣ୍ଡପ, ଏହି ଯଜ୍ଞବେଦୀ, ଏହି ଯଜ୍ଞବେଦୀରେ ହିଁ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ମହାନ ଯଜ୍ଞର ଆହୁତି କରିଥିଲେ। ସେ ଯଜ୍ଞରେ ସ୍ୱୟଂ ଯଜ୍ଞ ନାରାୟଣ ରୂପରେ ଚତୁର୍ଧା ମୂର୍ତ୍ତି ପ୍ରକଟ ହେଇଥିଲେ। ଦୀପ୍ତಂ ବାଣାର୍କ କୋଟି